ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବା ଆଜିର ଭିଡ଼ିଓ। ଏସ୍ଏଚ୍ଜିରେ ରହିଲେ ଲାଭ କାହାର? ଏସ୍ଏଚ୍ଜିର ନା ବ୍ୟାଙ୍କର ନା ସରକାରଙ୍କର? ତାହା ଏ ଭିଡ଼ିଓରେ ଜାଣିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଚ୍ୟାନେଲକୁ ଯଦି ପ୍ରଥମ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ ତାହେଲେ ଜାଣିବା, ସରକାର ଏସ୍ଏଚ୍ଜିକୁ ଏତେ ଗୁରୁତ୍ୱ ଦେଉଛନ୍ତି କାହିଁକି? ଏସ୍ଏଚ୍ଜି କରିବା ଦ୍ୱାରା କାହାର ବେଶୀ ଲାଭ ହେଉଛି? ସରକାରଙ୍କର ନା ଏସ୍ଏଚ୍ଜି ମେମ୍ବରଙ୍କର ନା ବ୍ୟାଙ୍କମାନଙ୍କର ନା ଏମ୍ବିକେ, ସିଆର୍ପି, କୃଷିମିତ୍ର, ପ୍ରାଣୀମିତ୍ରଙ୍କର? ଆସନ୍ତୁ ସମ୍ପୂର୍ଣ୍ଣ ବିଷୟରେ ଆଲୋଚନା କରିବା ଯେ କିଏ ବେଶୀ ଲାଭ ପାଉଛନ୍ତି। ଆପଣମାନେ କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ ଯେ କିଏ ବେଶୀ ଲାଭ ପାଉଛି। ଏସ୍ଏଚ୍ଜି ଆଜ୍ଞା, ଯିଏ ଦେଇ ନେଇ ଥୋଇ ଜାଣୁଛି, ବହୁତ ଆଗକୁ ଯାଉଛି। ବହୁତ ପ୍ରକାର ଋଣର ବ୍ୟବସ୍ଥା କରିଛନ୍ତି ଏସ୍ଏଚ୍ଜି ମାନଙ୍କ ପାଇଁ। ଋଣ ନେଇ ବହୁତ ବଡ଼ ବଡ଼ ବ୍ୟବସାୟ ଆରମ୍ଭ କରୁଛନ୍ତି। ମାନେ ଏଠାରେ ସୁନା କିମ୍ବା ଜମି ବାଡ଼ି ବନ୍ଧକ ଦେବାକୁ ପଡ଼ୁନାହିଁ। ବହୁତ ସୁରୁଖୁରୁରେ ଲୋନ୍ ମିଳିଯାଉଛି। ବହୁତ ସୁନ୍ଦର ଭାବରେ ବ୍ୟବସାୟକୁ ନେଇପାରୁଛନ୍ତି। ଆଉ ଯଦି ଋଣ ନେଇ ପରିଶୋଧ ନକରି ଖିଲାପି ହେଉଛନ୍ତି କିମ୍ବା ପରସ୍ପର ମଧ୍ୟରେ କଳହ ସୃଷ୍ଟି କରୁଛନ୍ତି, ବୁଝାମଣା କରି ଚଳିପାରୁନାହାନ୍ତି, ଏସ୍ଏଚ୍ଜି ରହି ବେକାର ଆଜ୍ଞା। ବ୍ୟାଙ୍କମାନେ କିପରି ଭାବରେ ଲାଭ ପାଉଛି, ଆସନ୍ତୁ ଜାଣିବା। ବ୍ୟାଙ୍କମାନେ ଖୋଜି ଖୋଜି ଏସ୍ଏଚ୍ଜିକୁ ଡାକି ଡାକି ଋଣ ଦେଉଛନ୍ତି। ତାଙ୍କର ଏହା ଏକ ବିଜନେସ୍। ଏସ୍ଏଚ୍ଜି ମାଆମାନେ ଯେଉଁଭଳି ଋଣ ନେଉଛନ୍ତି, ଅଲଗାମାନେ ସେଇଭଳି ନେଉନାହାନ୍ତି। ଯାହା ସଞ୍ଚୟ ଖାତାରେ ଟଙ୍କା ନଥିବ, ତାକୁ ଋଣ ଦେଉନାହାନ୍ତି କିମ୍ବା ସୁନା ଗହଣା କିଛି ରଖୁନାହାନ୍ତି। ସଭ୍ୟମାନଙ୍କର ସଞ୍ଚୟ ଖାତା ତାଙ୍କ ପାଖରେ ଅଛି। ଋଣ ଯଦି ଆପଣଙ୍କର ପରିଶୋଧ କରୁନାହାନ୍ତି, ତାହେଲେ ସେହି ସଞ୍ଚୟ ଖାତାରୁ ଋଣ କାଟିଦେବେ ଆଜ୍ଞା। ଯିଏ ଋଣ ବି ନେଇଥାଉ, ବ୍ୟାଙ୍କରୁ ହେଉ କିମ୍ବା ଜିପିଏଲ୍ଏଫ୍ରୁ ହେଲେ, ଏଥିରେ ଇଣ୍ଟରେଷ୍ଟ ତାଙ୍କର ଠିକ୍ ହିସାବ କିତାବ କରି ନେଇଯିବେ। ଆଉ ରହିଲା ସରକାର 0% ଇଣ୍ଟରେଷ୍ଟ କରୁଛନ୍ତି କାହିଁକି? ଏସ୍ଏଚ୍ଜି ମାଆମାନଙ୍କୁ ଏତେ ସ୍ନେହ ଶ୍ରଦ୍ଧା ଆଦରରେ ଏତେ କାମ ଯୋଗାଉଛନ୍ତି କାହିଁକି? ଆଗାମୀ ନିର୍ବାଚନ ପାଇଁ ଆଜ୍ଞା। ଏସ୍ଏଚ୍ଜି ମାଆମାନେ ହେଉଛନ୍ତି ଭୋଟ ବ୍ୟାଙ୍କ। 70 ଲକ୍ଷ ମହିଳା ଏକାଠି ହେଲେ ରାଜ୍ୟର ଶାସନଭାର ଯାହାକୁ ଚାହିଁବେ ତାହାକୁ ଦେଇଦେବେ। ଆଗାମୀ ନିର୍ବାଚନର ଶ୍ରେଷ୍ଠ ବା ମୁଖ୍ୟମନ୍ତ୍ରୀ ବୋଲାଇବେ। ହେଲେ ଆଜ୍ଞା, ଲାଭ କାହାର ହେଲା? ଏସ୍ଏଚ୍ଜି ମାନଙ୍କର, ବ୍ୟାଙ୍କମାନଙ୍କର ନା ସରକାରଙ୍କର? ଆଜ୍ଞା, ଚଳି ଜାଣିଲେ ସମସ୍ତଙ୍କର, ଚଳି ନ ଜାଣିଲେ କ୍ଷତି ହିଁ କ୍ଷତି। ମୁଁ ଠିକ୍ କହୁଛି ନା? ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।